ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ପଲିଟିକାଲ୍ ସାଇନ୍ସ ୟୁନିଟ୍ ଭିର ଅବଶିଷ୍ଟ କୋଶ୍ଚିନ୍ MCQ question answer ଯେଉଁ ରହିଯାଇଥିଲା ନେଇ ଆସିଛି। ଆଜି ତୁମର ସରିଯିବ ସେଇ କୋଶ୍ଚିନ୍ ଆନ୍ସର୍ ଯେତିକି ଅଛି MCQ। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଥିବ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ? 1979 ମସିହାରେ ଆଫଗାନିସ୍ତାନରେ କେଉଁ ଦେଶର ସାମରିକ ହସ୍ତକ୍ଷେପ ଦେଖିବାକୁ ମିଳିଥିଲା? 1979 ମସିହାରେ ଆଫଗାନିସ୍ତାନରେ କେଉଁ ଦେଶର ସାମରିକ ହସ୍ତକ୍ଷେପ ଦେଖିବାକୁ ମିଳିଥିଲା? ବ୍ରିଟେନ ନା ଇଟାଲୀ ନା ଜାପାନ ନା ସୋଭିଏତ ରୁଷ? କ'ଣ ହେବ ନା ଅପସନ୍ I B, Soviet ରୁଷ। ନେକ୍ସଟ କ୍ୱେଶ୍ଚିନ୍, ସାନ୍ ସାଲଭେଡର କେଉଁ ଦେଶର ରାଜଧାନୀ? ସାନ୍ ସାଲଭେଡର କେଉଁ ଦେଶର ରାଜଧାନୀ? ଭିଏତନାମ ନା କ'ଣ ଗ୍ୱାଟେମାଲା ନା ନାଇଜେରିଆ ନା ଏଲ୍ ସାଲଭେଡର? କ'ଣ ହେବ ନା option I V, El Salvador. Next question କ'ଣ? କେବେ ମିଖାଇଲ ଗୋର୍ବାଚେଭ ସୋଭିଏତ ପଲିଟବ୍ୟୁରୋ ସାଧାରଣ ସମ୍ପାଦକ ପଦ ଅଳଙ୍କୃତ କରିଥିଲେ? କେବେ ମିଖାଇଲ ଗୋର୍ବାଚେଭ ସୋଭିଏତ ପଲିଟବ୍ୟୁରୋ ସାଧାରଣ ସମ୍ପାଦକ ପଦ କ'ଣ ଅଳଙ୍କୃତ କରିଥିଲେ? 1984, 1985 ନା 1988 ନା 1991? କେବେ ନା 1985, ଯେଉଁଟା ହେଲା option double I. Next question କ'ଣ? କେଉଁ ମସିହା ଜାତିସଂଘ ନିରସ୍ତ୍ରୀକରଣ ପାଇଁ ଅସ୍ଥାୟୀ ମିଶ୍ରିତ ଆୟୋଗ ଗଠନ କରିଥିଲା? କେଉଁ ମସିହା ଜାତିସଂଘ ନିରସ୍ତ୍ରୀକରଣ ପାଇଁ ଅସ୍ଥାୟୀ ମିଶ୍ରିତ ଆୟୋଗ ଗଠନ କରିଥିଲା? 1920, 1921 ନା 1925 ନା 1930? କେବେ ନା 1921, ଯେଉଁଟା ହେଲା option double I. Next question, London ନୌସେନା ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? ଲଣ୍ଡନ ନୌସେନା ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? 1928 ମସିହା ନା 1930 ମସିହା, 1934 ମସିହା ନା 1940 ମସିହା? କେବେ ନା 1930 ମସିହା, ଯେଉଁଟାକି ହେଉଛି ଅପସନ୍ ଡବଲ୍ I. ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଅଙ୍ଗ୍ଲୋ ଜର୍ମାନ ନୌସେନା ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? ଅଙ୍ଗ୍ଲୋ ଜର୍ମାନ ନୌସେନା ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? 1930 ମସିହା ନା 1932 ମସିହା, 1934 ମସିହା ନା ଉଣେଇଶହ କେତେ 35 ମସିହା? କେବେ? 1935 ମସିହା, ଯେଉଁଟା option I V. Next question, ମିଳିତ ଜାତିସଂଘ ଦ୍ୱାରା ପରମ୍ପରାଗତ ଶସ୍ତ୍ର ଆୟୋଗ କେବେ ଗଠିତ ହୋଇଥିଲା? ମିଳିତ ଜାତିସଂଘ ଦ୍ୱାରା ପରମ୍ପରାଗତ ଶସ୍ତ୍ର ଆୟୋଗ କେବେ ଗଠିତ ହୋଇଥିଲା? 1945 ମସିହା, 1946 ମସିହା, 1947 ମସିହା ନା 1950 ମସିହା? କେବେ ହୋଇଥିଲା ନା 1947 ମସିହା, ଗୋଟେ option triple I. Next question, ମିଳିତ ଜାତିସଂଘ କେବେ ନିରସ୍ତ୍ରୀକରଣ ଆୟୋଗ ଗଠନ କରିଥିଲା? ମିଳିତ ଜାତିସଂଘ କେବେ ନିରସ୍ତ୍ରୀକରଣ ଆୟୋଗ ଗଠନ କରିଥିଲା? 1945 ମସିହା, 1948 ମସିହା, 1950 ମସିହା ନା 1952 ମସିହା? କେବେ ନା 1952 ମସିହା, ହେଲା option I V. Next question, କେଉଁ ସମ୍ମିଳନୀରେ ଖୋଲା ଆକାଶ ଯୋଜନାର ପ୍ରସ୍ତାବ ରଖାଯାଇଥିଲା? କେଉଁ ସମ୍ମିଳନୀରେ ଖୋଲା ଆକାଶ ଯୋଜନାର ପ୍ରସ୍ତାବ ରଖାଯାଇଥିଲା? ଜେନେଭା ଶିଖର ସମ୍ମିଳନୀ, ଲଣ୍ଡନ ସମ୍ମିଳନୀ, କାଇରୋ ସମ୍ମିଳନୀ ନା ୱାଶିଂଟନ ସମ୍ମିଳନୀ? କେବେ ନା ଜେନେଭା ଶିଖର ସମ୍ମିଳନୀ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଆଣବିକ ପରୀକ୍ଷଣ ନିଷିଦ୍ଧ ସନ୍ଧି NPT କେବେ ସ୍ୱାକ୍ଷରିତ ହୋଇଥିଲା? ଆଣବିକ ପରୀକ୍ଷଣ ନିଷିଦ୍ଧ ସନ୍ଧି NPT କେବେ ସ୍ୱାକ୍ଷରିତ ହୋଇଥିଲା? 1959 ମସିହା, 1962 ମସିହା, 1963 ମସିହା ନା 1970 ମସିହା? କେବେ? 1970 ମସିହା, ହେଲା option I V. Next question, SALT I କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ସଲ୍ଟ I କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1970 ମସିହା, 1972 ମସିହା, 1975 ମସିହା, 1976 ମସିହା। କେବେ ସ୍ୱାକ୍ଷରିତ ହୋଇଥିଲା ନା 1972 ମସିହା, ଯେଉଁଟା ହେଲା ଅପସନ୍ ଡବଲ୍ I.
ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ପଦ ନୁହଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ପଦ ନୁହେଁ? ବାୟୁ ନା ବଣ ଜଙ୍ଗଲ ନା ବନ୍ୟଜନ୍ତୁ ନା କୋଠାବାଡ଼ି? କେଉଁଟି ପ୍ରାକୃତିକ ନୁହେଁ? ନା ଅପସନ୍ I ବି ହେଉଛି କୋଠାବାଡ଼ି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବୀକରଣ ଯୋଗ୍ୟ ସମ୍ପଦ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବୀକରଣ ଯୋଗ୍ୟ ସମ୍ପଦ ନୁହେଁ? ସୌରଶକ୍ତି, ଜଳ, କୋଇଲା ନା ମୃତ୍ତିକା? କେଉଁଟି? ନା ଅପସନ୍ ଟ୍ରିପଲ୍ I, କୋଇଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବୀକରଣ ଅଯୋଗ୍ୟ ସମ୍ପଦ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଯୋଗ୍ୟ ସମ୍ପଦ ନୁହେଁ? କୋଇଲା, ପେଟ୍ରୋଲିୟମ, ଲୁହା ନା ଜଳ? କେଉଁଟି ପିଲେ? ନା ଅପସନ୍ କ'ଣ ହେବ? I V, ଜଳ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରେ ନାହିଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରେ ନାହିଁ? ହିମସ୍ରୋତ ନା ବରଫର ଆବରଣ ନା କଳକାରଖାନା ନା ସାମୁଦ୍ରିକ ବରଫ? କ'ଣ ହେବ? ନା ଅପସନ୍ ଟ୍ରିପଲ୍ I, କଳକାରଖାନା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହଁ? ସବୁଜ ଗୃହ ପ୍ରଭାବ ନା ସାମୁଦ୍ରିକ ବରଫ ନା ବାୟୁମଣ୍ଡଳର ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ନା ଯାନବାହନ ସଂଖ୍ୟା ବୃଦ୍ଧି? କ'ଣ ହେବ ପିଲେ? ନା ସାମୁଦ୍ରିକ ବରଫ। କ'ଣ ହେବ? ସାମୁଦ୍ରିକ ବରଫ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଜ ଗୃହ ଗ୍ୟାସ୍ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଜ ଗୃହ ଗ୍ୟାସ୍ ନୁହେଁ? ଅମ୍ଳଜାନ, ଅଙ୍ଗାରକାମ୍ଳ, ହାଇଡ୍ରୋଫ୍ଲୋରୋକାର୍ବନ ନା ମିଥେନ୍? କ'ଣ? ନା ଅପସନ୍ I, ଅମ୍ଳଜାନ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନର କାରଣ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନର କାରଣ ଅଟେ? ବିଶ୍ୱ ଉଷ୍ଣତା ବୃଦ୍ଧି ନା ହିମସ୍ରୋତ ନା ସାମୁଦ୍ରିକ ବରଫ ନା ବରଫର ଆବରଣ? କ'ଣ? ନା ଅପସନ୍ I, ବିଶ୍ୱ ଉଷ୍ଣତା ବୃଦ୍ଧି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ଅଟେ? ସବୁଜ ଗୃହ ପ୍ରଭାବ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି, ଜଙ୍ଗଲ କ୍ଷୟ, ଉପରୋକ୍ତ ସମସ୍ତ। କ'ଣ ହେବ? ନା I V, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର ପ୍ରଭାବ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର ପ୍ରଭାବ ଅଟେ? ଜଳବାୟୁର ପରିବର୍ତ୍ତନ, ମେରୁ ଅଞ୍ଚଳରେ ବରଫ ତରଳିବା, ସମୁଦ୍ର ପତନର ବୃଦ୍ଧି, ଉପରୋକ୍ତ ସମସ୍ତ। କ'ଣ ହେବ? ନା ଅପସନ୍ I ବି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନର ପ୍ରଭାବ? ଜୈବ ବିବିଧତା ପ୍ରତି ବିପଦ, ମେରୁ ଅଞ୍ଚଳରେ ବରଫ ତରଳିବା, ଫସଲ ହାନି, ଉପରୋକ୍ତ ସମସ୍ତ। କ'ଣ ହେବ? ନା ଉପରୋକ୍ତ ସମସ୍ତ। ତାପରେ କେଉଁ ମସିହାରେ ମିଳିତ ଜାତିସଂଘ ତରଫରୁ ଆନ୍ତର୍ଜାତିକ ପ୍ରକୃତି ସଂରକ୍ଷଣ ପରିଷଦ ଗଠିତ ହୋଇଥିଲା? 1945 ମସିହା ନା 1948 ମସିହା, 1950 ମସିହା ନା 1952 ମସିହା? କେବେ? ନା 1948 ମସିହା। ଏଇଟା ହେଉଛି option double I. Next question, କେଉଁ ମସିହାରେ ପ୍ରାକୃତିକ ସମ୍ପଦର ସଂରକ୍ଷଣ ଓ ସଦୁପଯୋଗ ପାଇଁ ମିଳିତ ଜାତିସଂଘ ବୈଜ୍ଞାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 1948 ମସିହା ନା 1949 ମସିହା ନା 1950 ମସିହା ନା 1952 ମସିହା? କେବେ? ନା 1949 ମସିହା, ଯେଉଁଟା ହେଲା option double I. Next question, କେଉଁ ମସିହାରେ ଷ୍ଟକହୋମଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? କେଉଁ ମସିହାରେ ଷ୍ଟକହୋମଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 1952 ମସିହା, 1964 ମସିହା, 1972 ମସିହା, 1975 ମସିହା। କେବେ? ନା 1972 ମସିହା। ଏଇଟା ହେଲା ଅପସନ୍ ଟ୍ରିପଲ୍ I.
ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହାରେ ଓଜୋନ ସ୍ତରର ସୁରକ୍ଷା ସମ୍ପର୍କରେ ଭିଏନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? 1972 ମସିହା, 1985 ମସିହା ନା 1987 ମସିହା ନା 1992 ମସିହା? କେବେ ହୋଇଥିଲା? ନା ଅପସନ୍ ଡବଲ୍ I, 1985 ମସିହା। ମଣ୍ଟ୍ରିଲ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ମଣ୍ଟ୍ରିଲ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? 1980 ମସିହା, 1985 ମସିହା, 1987 ମସିହା, 1990 ମସିହା। କେବେ ହୋଇଥିଲା? ନା 1987 ମସିହା, ଯେଉଁଟା ହେଲା ଅପସନ୍ ଟ୍ରିପଲ୍ I. ଧରିତ୍ରୀ ଶିଖର ଧରିତ୍ରୀ ସମ୍ମିଳନୀ 1992 କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଷ୍ଟକହୋମ ନା ପ୍ୟାରିସ୍ ନା ଭିଏନା ନା ରିଓ ଡି ଜେନେରା? କ'ଣ ନା option I V, Rio de Janeiro. Next question, କେଉଁ ମସିହାରୁ ଭାରତରେ ଜାତୀୟ ପରିବେଶ ସଚେତନତା କାର୍ଯ୍ୟକ୍ରମ ଚାଲୁଅଛି? କେଉଁ ମସିହାରୁ ଭାରତରେ ଜାତୀୟ ପରିବେଶ ସଚେତନତା କାର୍ଯ୍ୟକ୍ରମ କରୁଅଛି? 1986 ମସିହା ନା 1988 ମସିହା, 1992 ମସିହା ନା 2005? କେବେ? ନା 1986 ମସିହା, ଯେଉଁଟା ହେଲା ଅପସନ୍ I. Next question, ନିମ୍ନୋକ୍ତ କେଉଁ କାରଣରୁ ନିରସ୍ତ୍ରୀକରଣ ଆବଶ୍ୟକ? ନିମ୍ନୋକ୍ତ କେଉଁ କାରଣରୁ ନିରସ୍ତ୍ରୀକରଣ ଆବଶ୍ୟକ? ଯୁଦ୍ଧ ଭୟରୁ ମୁକ୍ତି, ବିଶ୍ୱଶାନ୍ତି ପ୍ରତିଷ୍ଠା, ରାଷ୍ଟ୍ରମାନଙ୍କର ଆର୍ଥିକ ବିକାଶ, ଉପରୋକ୍ତ ସମସ୍ତ। କ'ଣ ହେବ? ନା ଅପସନ୍ I V, ଉପରୋକ୍ତ ସମସ୍ତ। ତ ପିଲାମାନେ, ତମମାନଙ୍କ ପାଇଁ MCQ ସରିଗଲା ୟୁନିଟ୍ ଭିର। ନେକ୍ସଟ କ୍ଲାସ୍କୁ ଆମେ ସବୁର କ'ଣ ଡ୍ୟାସ୍ ପୂରଣ କୋଶ୍ଚିନ୍ ନେଇ ଆସିବା, ଏକ ମାର୍କିଆ କୋଶ୍ଚିନ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।